ଅଯୋଧ୍ୟାରେ ବିରାଜମାନ ପ୍ରଭୁ ଶ୍ରୀରାମ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରଠାରୁ ଅଯୋଧ୍ୟାକୁ ଛୁଟୁଛି ଭକ୍ତଙ୍କ ସୁଅ। ଅନେକ ଭକ୍ତ ସେମାନଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନେକ ସ୍ୱର୍ଣ୍ଣ ଅଳଙ୍କାର ପ୍ରଦାନ କରୁଥିବା ବେଳେ ଅନେକ ଟ୍ରଷ୍ଟକୁ ମୁକ୍ତ ହସ୍ତରେ ଦାନ କରୁଛନ୍ତି। ତେବେ ରାମଲାଲାଙ୍କ ପାଇଁ ଏକ ଭବ୍ୟ ଉପହାର ପ୍ରଦାନ କରିଛନ୍ତି ଆଉ ଜଣେ ରାମ ଭକ୍ତ। ରାମଲାଲାଙ୍କ ଉଦ୍ଦେଶ୍ୟରେ ପ୍ରତିଷ୍ଠିତ ମହାକାବ୍ୟ ରାମଚରିତମାନସ ଉପହାର ଦେଇଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ଆଇଏଏସ୍ ଅଧିକାରୀ ସୁବ୍ରମଣ୍ୟମ ଲକ୍ଷ୍ମୀନାରାୟଣ। ପ୍ରଭୁଙ୍କ ପାଇଁ ପ୍ରଦାନ କରାଯାଇଥିବା ରାମଚରିତମାନସ ସୁନା, ରୂପା ଏବଂ ତମ୍ବାରେ ତିଆରି। ଏହାର ଆନୁମାନିକ ମୂଲ୍ୟ ପାଖାପାଖି 4.5 କୋଟିରୁ 5 କୋଟି ଟଙ୍କା। ନବରାତ୍ରିର ପ୍ରଥମ ଦିନରେ ଏହାକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି ପୂର୍ବତନ ଆଇଏଏସ୍ ଅଧିକାରୀ ସୁବ୍ରମଣ୍ୟମ ଲକ୍ଷ୍ମୀନାରାୟଣ। ତେବେ 24 କ୍ୟାରେଟ୍ ସୁନାରେ ନିର୍ମିତ ବହୁମୂଲ୍ୟ ମହାକାବ୍ୟକୁ ଆକାର ଦେବାରେ ତାଙ୍କ ପତ୍ନୀ ସରସ୍ୱତୀ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ନବନିର୍ମିତ ରାମ ମନ୍ଦିରର ଗର୍ଭଗୃହରେ ଏହାକୁ ରଖାଯାଇଛି। ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା ରଚିତ 147 କିଲୋଗ୍ରାମ ପୁସ୍ତକକୁ ବିଭିନ୍ନ ବଣ୍ଡଲରେ ପାର୍ସଲ କରାଯାଇଥିଲା, ଯାହାଦ୍ୱାରା ଏହାକୁ ସହଜରେ ପରିବହନ ତଥା ମନ୍ଦିରକୁ ନେଇଯିବା ସମ୍ଭବ ହୋଇଥିଲା। ଏଥିରେ 522ଟି ସୁନାର ପ୍ଲେଟ୍ ଚଢ଼ାଯାଇଥିବା ପୁସ୍ତକଗୁଡ଼ିକୁ ପୃଥକ ପୃଥକ ପାର୍ସଲ ଜରିଆରେ ଅଯୋଧ୍ୟା ଅଣାଯାଇଛି। ପ୍ରତି ବଣ୍ଡଲରେ 20ରୁ 25ଟି ପୃଷ୍ଠା ରହିଥିଲା। ଅଲ୍ଟ୍ରା ଭାୟୋଲେଟ୍ ପ୍ରିଣ୍ଟିଂ ଟେକ୍ନୋଲୋଜି ବ୍ୟବହାର କରି ସୁନା ଧାତୁ ସିଟ୍ ଉପରେ ଲେଖା ଡିଜାଇନ୍ କରାଯାଇଥିଲା। ତମ୍ବାକୁ ମୂଳ ଧାତୁ ଭାବରେ ବ୍ୟବହାର କରାଯାଇଥିବା ବେଳେ ସୁନା ଏବଂ ରୂପାକୁ ଲେୟାର ଦିଆଯାଇଛି। ଏହି ମାଷ୍ଟରପିସ୍ ପ୍ରସ୍ତୁତ କରିବାକୁ ପ୍ରାୟ 8 ମାସ ସମୟ ଲାଗିଥିଲା। ଏହି ମହାକାବ୍ୟରେ 10,902ଟି ପଦ ରହିଛି। ମନ୍ଦିରକୁ ଆସୁଥିବା ଭକ୍ତମାନେ ମଧ୍ୟ ଏହାକୁ ଦେଖିବାର ସୁଯୋଗ ପାଇବେ। Bureau report, ଓଟିଭି।